ବ୍ଲକ ଘୋଷଣା କରାଯାଉ, ଆମପାଣିକୁ ବ୍ଲକ ଘୋଷଣା କରାଯାଉ।
ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ପଞ୍ଚାୟତକୁ ବ୍ଲକ ଦାବିରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଆମପାଣି ପଞ୍ଚାୟତକୁ ସ୍ୱତନ୍ତ୍ର ବ୍ଲକ ଗଠନ ଦାବିରେ ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ ଗଠନ କ୍ରିୟାନୁଷ୍ଠାନ କମିଟି ସଭାପତି ଋତୁରାଜ ମାଝୀଙ୍କ ନେତୃତ୍ୱରେ କୋକସରା ବ୍ଲକର 8ଟି ପଞ୍ଚାୟତ ସମେତ ଜୟପାଟଣା ବ୍ଲକର 2ଟି ପଞ୍ଚାୟତର ଶତାଧିକ ଲୋକେ ଏକତ୍ରିତ ହୋଇ ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ଭଣ୍ଡାରଘରଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ସ୍ଥାନୀୟ ପଞ୍ଚାୟତ ପଟିଆ ନିକଟରୁ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ମହୋଦୟଙ୍କୁ ଦାବିପତ୍ର ଦେଇଛୁ, ଯାହାକି ମାନ୍ୟବର ଓଡ଼ିଶା ସରକାରଙ୍କର ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦିଆଗଲା। ଆଗାମୀ ପଦକ୍ଷେପ, ଆମର 10ଟି ଗ୍ରାମ ପଞ୍ଚାୟତର ଲୋକ ମିଳିତ ଭାବରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହିତ ଜନପ୍ରତିନିଧିମାନଙ୍କୁ ଆମେ ସାକ୍ଷାତ କରିବୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ବ୍ଲକର ଘୋଷଣା ଚାଲିଛି ପ୍ରକ୍ରିୟା ସରକାରଙ୍କ ତରଫରୁ, ତାହା ନିଶ୍ଚିତ ଭାବରେ ଆମର ଆଶାବାଦୀ ଯେ ଆମର ଆମପାଣିଠାରେ ନିଶ୍ଚିତ ଭାବରେ ବ୍ଲକ ହେବ।
ଆଉ ଏଇ ଆମପାଣିକେ ଆମେ କେଁ କାଜେ ବ୍ଲକ ଦାବି କରୁଛୁଁ? ଆମେ କୋକସରା ବ୍ଲକକେ ଗଲାବେଲେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ମୁଗ ଦେବାର ଥିସି। ସେ ମୁଗ ଚାଷୀକେ ଦେଇକରି ସେ ମୁଗ ବୁଣିକର ଗଜା ହେଲେ ଆମେ ଜାଣିପାରସୁଁ ଯେ ମୁଗ ଦିଆହେଲା ବୋଲିକି। ସେଥିଲାଗି ଆମେ ସେପାରେଟ୍ ଆମପାଣି ବ୍ଲକ ଦାବି କରୁଛୁଁ। ଯେହେତୁ ଗିର୍ଲି ଆମ ଠାରୁ ଗଲା ବେଲକେ କୋକସରା ବ୍ଲକ 35ରୁ 40 କିଲୋମିଟର ପଡ଼ୁଛେ, ଆମପାଣିରୁ ଗଲା ବେଲକେ ଆମକେ 15ରୁ 20 କିଲୋମିଟର ପଡ଼ିଯାଉଛେ। ସେଥିର୍ଲାଗି ଆମେ ନୂତନ ହିସାବରେ ଆମପାଣିକେ ବ୍ଲକ ଘୋଷଣା କରାଯାଉ, ଏଇଟା ସରକାର ପାଖେ ଆଜି ଆମେ ଇ ରୋଡ଼ ଶୋ ମାଧ୍ୟମରେ ଦାବି ଜଣେଇଛୁ।
ଉନ୍ନତି ଲାଗି ହିଁ ଆମେ ଦାବି କରୁଛୁଁ। ଆମପାଣି ସାଇଡ଼୍ ଆମେ ଆସୁଛୁଁ, ଆମକେ ବରଂ ପାଖ ପଡ଼ୁଛେ ଆମପାଣି। ଆମକେ ତ ମିନିମମ୍ ବି 25-27 କିଲୋମିଟର ପଡ଼ିଯାଉଛେ ଜୟପାଟଣା। ଆମପାଣି ନେକା ଆମକେ 12 କିଲୋମିଟର ପଡ଼ୁଛେ।
ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଆମପାଣି ପଞ୍ଚାୟତକୁ ସ୍ୱତନ୍ତ୍ର ବ୍ଲକ ଗଠନ ପାଇଁ ଦାବି କରାଯାଇଥିଲା। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।